ମେନ୍ ଆସିବାର ରିଜନ୍ ହେଉଛି କି ଟେଷ୍ଟ ଭଲ ଅଛି, କ୍ୱାଲିଟି ଭଲ ଅଛି ଆଉ ଏଫୋର୍ଡେବଲ୍। ତିନିଟା ଜିନିଷ ଆପଣଙ୍କୁ ଏଠି ମିଳିବ।
ଫ୍ରେଶ୍ ଖାନା ରହୁଛି, ଏନି ଟାଇମ୍ ଆସିଲେ ବି ଗରମ ଥାଉଛି, ସେତିକି ତ ଦରକାର ବ୍ରହ୍ମପୁର ଲୋକଙ୍କୁ, ଆଉ କ'ଣ।
କେମିତି ନାଗିବ ଯେ?
କେରକେର ଲାଗିବ ଏ।
ତୁ କେମିତି ପୁଣି ବ୍ରହ୍ମପୁର ଶିଖିଗଲୁ?
ବ୍ରହ୍ମପୁର ଆସିଛେ ବା।
ହଁ, ବ୍ରହ୍ମପୁର ଆଉ ଥରେ ଆମେ ଗୋଟେ ନୂଆ ଫୁଡ୍ ସିରିଜ୍ ଷ୍ଟାର୍ଟ କରିବାକୁ ଆସିଛୁ ଆଉ ନୂଆ ନୂଆ ଏକ୍ସପ୍ଲୋର ବି କରିବା ଆମେ, ମାନେ ଖାଇବା ମାନେ।
ଫ୍ରେଣ୍ଡସ୍, ପବ୍ଲିକଙ୍କ ଡିମାଣ୍ଡରେ ଆମେ ଆସିଛୁ, ଫୁଡ୍ ଏକ୍ସପ୍ଲୋର କରିବୁ। ତ ଆଜି ଯିବୁ ବ୍ରେକଫାଷ୍ଟ ଖାଇବାକୁ। ତ ମର୍ଣ୍ଣିଂରୁ ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା।
ଭାଇନା, ସାମଲ ହୋଟେଲରେ ମୁଁ ତ ପିଲାବେଳଠୁ ଖାଉଛି। ଆକ୍ଚୁଆଲି ମେନ୍ ଆସିବାର ରିଜନ୍ ହେଉଛି କି ଟେଷ୍ଟ ଭଲ ଅଛି, କ୍ୱାଲିଟି ଭଲ ଅଛି ଆଉ ଏଫୋର୍ଡେବଲ୍। ତିନିଟା ଜିନିଷ ଆପଣଙ୍କୁ ଏଠି ମିଳିବ। ସେଥିପାଇଁ ମ୍ୟାକ୍ସିମମ୍ ମୁଁ ଆକ୍ଚୁଆଲି ମୁଁ ତ ପୁନେରେ ଆକ୍ଚୁଆଲି ରହୁଛି ଏବେ। କିଛି ଦିନ ଆଗରୁ ମୁଁ ଆସିଛି ବ୍ରହ୍ମପୁରରେ। ତ ଯେବେ ଆସିବି, ଆସିକି ଏଠି ମୁଁ ସକାଳ ଯେଉଁ ବ୍ରେକଫାଷ୍ଟଟା ମୁଁ ସାମଲ ହୋଟେଲରେ କରେ ମ୍ୟାକ୍ସିମମ୍ ଟାଇମ୍। ଆଉ ମୁଁ ରେକମେଣ୍ଡ ବି କରିବି, ଯିଏ ବି ପାଖାପାଖି ଅଛନ୍ତି ଏଇଠି ଆସିକି ଖାଇବା କଥା ସକାଳ ଟାଇମ୍ଟା।
ମୋ ନାଁ ସୁଶାନ୍ତ କୁମାର ସାମଲ। ମୁଁ ତ ଜନ୍ମ ହେଇନି, ହୋଟେଲ ଅଛି। ଆମର ସକାଳ ମର୍ଣ୍ଣିଂ ଟିଫିନରେ ପୁରୀ, ସାଦା ଉପମା, ମସଲା ଉପମା, ବରା, ଦହିବରା, ସାମ୍ବାର ବରା, ରାବା ଦୋସା, ରାବାର ସବୁ ଭିନ୍ନର ଦୋସା ହେବ, ଆଉ ପନିର ଦୋସା, କାଜୁ ଦୋସା, ବଟର ଦୋସା, ପ୍ଲେନ୍ ଦୋସା, ଓଲି ମସଲା ଦୋସା, ଦୋସାର ସବୁ ରେଞ୍ଜ ପାଇପାରିବେ।
ମୁଁ ଲାଷ୍ଟ ୱାନ୍ ଇୟର୍ ଏବୋଭ୍ ମୁଁ ଏଇଠି ଖାଉଛି। ଏଇ ୟାଙ୍କର କ୍ୱାଲିଟି ଟିକେ ବେଟର୍ ଲାଗୁଛି ବାକିମାନଙ୍କ। ଏ ଚଣା ତରକାରୀ ଏକ୍ସଟ୍ରା ନେଉଛନ୍ତି, still it worth paying every penny. ବହୁତ ଟେଷ୍ଟ ଅଛି। 9.5 ଅଲମୋଷ୍ଟ। ଭଲ ଅଛି, ସବୁ ଭଲ ଅଛି। ଆକ୍ଚୁଆଲି ଫ୍ରେଶ୍ ଖାନା ରହୁଛି, ଏନି ଟାଇମ୍ ଆସିଲେ ବି ଗରମ ଥାଉଛି, ସେତିକି ତ ଦରକାର ବ୍ରହ୍ମପୁର ଲୋକଙ୍କୁ, ଆଉ କ'ଣ। ମୁଁ ତ ଆସିଛି, ମୋର ଆହୁରି ଦୁଇଟା ଫ୍ରେଣ୍ଡକୁ ମୁଁ ଏବେ ଇନଭାଇଟ୍ କରିକି ଆସିଛି।
ଇଡ଼ଲି ଆମର 7 ଟଙ୍କା, ପୁରୀ 7 ଟଙ୍କା, ମସଲା ଉପମା 20 ଟଙ୍କା, ସାଦା ଉପମା 15 ଟଙ୍କା, ଦୋସା ହେଉଛି 40 ଟଙ୍କା, ସାମ୍ବାର ବରା, ଦହିବରା ହେଉଛି ଗୋଟେ ଗୋଟେ 15 ଟଙ୍କା, ବରା ହେଉଛି 8 ଟଙ୍କା। 6:30, early morning 6:30। ଆଉ ଥରେ 12 o'clock morning shift ସରିବ, ଆଉ ଥରେ ସେକେଣ୍ଡ ସିଫ୍ଟ ଷ୍ଟାର୍ଟ ହେବ 2ଟା ବେଳେ, 2ଟା ରାତ୍ର 8ଟା। ଲୋକଙ୍କ ଶ୍ରଦ୍ଧା, ବିଶ୍ୱାସ, ଆତ୍ମୀୟତା ଆମ ପ୍ରତି ରଖିଛନ୍ତି। ସେଥିପାଇଁ ମୁଁ ମୋର କଷ୍ଟମରମାନଙ୍କୁ ସବୁବେଳେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ ମୋତେ, ମୋ ପରିବାରକୁ, ମୋର ଷ୍ଟାଫ୍ଙ୍କ ପରିବାରଙ୍କ ପେଟକୁ ଖାଇବାକୁ ଦେଉଛନ୍ତି।
ଏଠି ମୋତେ ସବୁଠୁ ଭଲ ଲାଗେ ଆର ଉପମା, ପୁରୀ ଉପମା ଆର ସ୍ପେଶାଲ। ରେଟିଂ ମୁଁ ସ୍ପେଶାଲି ଆର ଖାଏ ପୁରୀ ଉପମା, ତ ଆଉଟ୍ ଅଫ୍ 10 ମୁଁ ଦେବି 9।
ଏଇଟା ହେଉଛି ଅନ୍ନପୂର୍ଣ୍ଣା ମାର୍କେଟ ବିଲ୍ଡିଂ, ଯେଉଁଟା ଅନ୍ନପୂର୍ଣ୍ଣା ମାର୍କେଟ ବିଲ୍ଡିଂର ଠିକ୍ ପଛପଟେ ଗଳି ଭିତରେ ଆମର ହେଉଛି ସାମଲ ହୋଟେଲ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଖାଉଛୁ ହେଲା ସାମଲ ହୋଟେଲରେ ବରା ଆଉ ପୁରୀ। ଆଉ ଏଇଥିରେ ଅଛି ହେଲା ଆମର ଘୁଗୁନି, ଘୁଗୁନି ନା ଡାଲମା, ଡାଲମା I think ଏଟା ଡାଲମା। ଆଉ ହେଲା ଇଏ ହେଲା ଚଟନି। ଇଏ ଗୋଟେ ନୂଆ ଷ୍ଟାଇଲରେ ଖାଇବା, ମୁଁ ତ କେବେ ଖାଇନି। ତ ଦେଖିବା, ଏମିତି ବରା ପୁରୀ ଖାଇଛି, ବଟ୍ କିନ୍ତୁ ଡାଲମା ସହିତ ଚଟନି ମିଶେଇକି କେବେ ଖାଇନି। ଟେଷ୍ଟ କେମିତି ଦେଖିବା। ଫ୍ରେଣ୍ଡସ୍, ବରା ବି ବହୁତ ସଫ୍ଟ ଅଛି। ପୁରା ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। 80% ବିରିରେ ହେଇଛି ଫ୍ରେଣ୍ଡସ୍, ଆଉ 20% ହେଲା ସୁଜି ମିଶେ, ତ ଏଥିରେ ମିଶିଛି ବି ସୁଜି। ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ପୁରୀ ତ ପୁରୀ, ନର୍ମାଲ ପୁରୀ, ଆଉ ତାର କ'ଣ କହିବି। ତ ଟୋଟାଲ୍ ମୋର ରେଟିଂ ରହିବ ୟା ପରେ 10ରୁ 8 ରହିବ।
ସୋ ବ୍ରହ୍ମପୁର ଭାଇନା ଆଉ ଭଉଣୀମାନଙ୍କ ଡିମାଣ୍ଡରେ ଆମେ ଆଜି ଆସିଛୁ ପୁରୀ ଉପମା ଖାଇବାକୁ। ତ ବହୁତ ଜଣ କମେଣ୍ଟସ୍ କରିଥିଲେ କି ବ୍ରହ୍ମପୁର ଯାଇଛ ବଟ୍ ପୁରୀ ଉପମା ଖାଇନ। ତ ଆମେ ପୁରୀ ଉପମା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, କେମିତି ଲାଗିବ ଟିକେ ଟେଷ୍ଟ କରିବା, ବୁଝିଲ ନା? ବାহ, ମୁଁ ଆଗରୁ ବି ବହୁତ ଜାଗାରେ ବ୍ରହ୍ମପୁରରେ ଖାଇଛି ପୁରୀ ଉପମା, ବଟ୍ ୟାର ଟେଷ୍ଟ ପୁରା ଗୋଟେ ଅନୋଖା ଷ୍ଟାଇଲର ମାନେ ଆସୁଛି, ଗୋଟେ ପିଓର ଅଥେଣ୍ଟିକେଟ୍। ମାନେ ଗୋଟେ ବ୍ରେକଫାଷ୍ଟ ଯଦି କହିବା ତାହେଲେ ସାମଲ ହୋଟେଲର ପୁରୀ ଉପମା, ଯାହା ବି ଆପଣ ଯେତିକି ବି ବ୍ରେକଫାଷ୍ଟ ଅଛି ୟାର ଆପଣ ଟେଷ୍ଟ କରିପାରିବେ। ରିଏଲି ମାନେ ଯେଉଁ ଉପମାଟା ବନା ହେଇଛି ବହୁତ ହି ବଢ଼ିଆ ବନା ହେଇଛି। ତା ସେ ଯେଉଁ ତରକାରୀଟା ବି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ତାର ଯେଉଁ ଚଟନି ବହୁତ ହି ବଢ଼ିଆ ଅଛି। ଆଉ ଯଦି ଫୁଡ଼ର ମୁଁ ରେଟିଂ ଦେବି ତାହେଲେ ରହିବ ଏଇଟା ଆମର 10ରୁ ମୁଁ 9 ଦେବି,